ଆଜିର ଭିଡ଼ିଓଟି ରହିଛି ଓଡ଼ିଆ ପେଡ଼ାଗୋଜି। ତ ଓଡ଼ିଆ ପେଡ଼ାଗୋଜିର କେତେଟା କ୍ୱେଶ୍ଚିନ୍ ଆଣିକି ଆସିଛୁ, ସେ ଏଇଥିରେ ଆମେ ଡିସ୍କସନ୍ କରିଦେବା ମକ୍ ଟେଷ୍ଟ ଭାବରେ। ଚାଲନ୍ତୁ ତାହେଲେ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ ତ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକ କି ପ୍ରକାରର? ଅପସନ୍ ଦେଇଦେଇଛି ସମନ୍ୱିତ, ଭାଷା ଶିକ୍ଷା ଭିତ୍ତିକ, ଏକକ, ବାର୍ଷିକ। ତ କରେକ୍ଟ ଆନ୍ସର୍ କେଉଁଟା ବାଛିନିଅ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ ଚୁଜ୍ କରୁଥିଲେ, ଭିଡ଼ିଓର ଶେଷରେ ଆଉଟ୍ ଅଫ୍ ମାର୍କ ଜଣାଉଥିଲେ, ସେଇଭଳି ଭାବରେ ଏଇ ଭିଡ଼ିଓରେ ବି ଆଉଟ୍ ଅଫ୍ କେତିକି ରଖିଲେ ଭିଡ଼ିଓର ଶେଷରେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ସମନ୍ୱିତ। ହସ ଖେଳ ବହିରେ ତୁମର ଭାଷା, ଗଣିତ ଆଉ ପରିବେଶ ଏ ତିନିଟା ଟପିକ୍କୁ ତୁମର ସମନ୍ୱିତ ଭାବରେ ପଢ଼ାଯାଉଛି ପ୍ରଥମ ଶ୍ରେଣୀରୁ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ଓଡ଼ିଆ ଭାଷାରେ ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେ? ଅପସନ୍ ଦେଇଛି 8, 9, 11, 12। ତ କରେକ୍ଟ କେଉଁଟା ହେବ ତ ବାଛି ନିଅ। ତ କରେକ୍ଟ ହେଇଯିବ 8 ପ୍ରକାର। ଯଦି 8 ନଥାନ୍ତା, ଯଦି ସେ ପଚାରିଥାନ୍ତା ଖାଲି ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତେ, ଯଦି 8 ନଥାନ୍ତା, 8 ବଦଳରେ 5 କି 6 ଥାନ୍ତା, ତାହେଲେ 11 ହେଇଥାନ୍ତା। ଯଦି ଖାଲି ସେ ସ୍ୱରଧ୍ୱନି ପଚାରିଲା ତାହେଲେ 11 ହେବ। ଆଉ ଯେଉଁଠି ଯଦି ତୁମର ମାନେ ସ୍ୱରଧ୍ୱନି ସଂଖ୍ୟା କେତେ, 8 ବି ଦେଇଥିବ 11 ବି ଦେଇଥିବ, ସେଇଠି ଆପଣମାନେ 8 ଉପରେ ଚୁଜ୍ କରିବେ। କାରଣ ଟୋଟାଲ୍ ସ୍ୱରଧ୍ୱନି ହେଉଛି 11ଟା, 11ଟା ଭିତରୁ ସ୍ୱର ଯେଉଁ ଶୁଦ୍ଧ ସ୍ୱରଧ୍ୱନି ରହୁଛି ସେଇଟା ହେଉଛି ତା ସଂଖ୍ୟା ହେଉଛି 8 ହେଲା। ଏଇଟାକୁ ମନେ ରଖିବେ ଟିକେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତାପର କ୍ୱେଶ୍ଚିନ୍ ଅଛି, ଅନିଶ୍ଚୟ ସର୍ବନାମଟିକୁ ଚିହ୍ନାଅ। ଏଇଠୁ ଏଇ ଅପସନ୍ ମଧ୍ୟରୁ ଅନିଶ୍ଚୟ ବା ସର୍ବନାମଟିକୁ ଚିହ୍ନାଇବ। ସର୍ବନାମ ହେଉଛି କ'ଣ ନା ଯିଏ ବିଶେଷ୍ୟ ବଦଳରେ କିମ୍ବା ପ୍ରତିବଦଳରେ ବ୍ୟବହାର ହେଇଥାଏ ସେଇଟା ହିଁ ସର୍ବନାମ, ଯେଉଁଟାକି ବିଶେଷ୍ୟ ହେଲା ନାଉନ୍। ତ ଅପସନ୍ କରେକ୍ଟ ଅପସନ୍ଟିକୁ ଚୁଜ୍ କରିନିଅ। ଆମେ ହେବ ନା କିଛି ନା ଏହି ନା ଯେତେ ତେତେ। କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ ହେଇଯିବ କିଛି ହେଲା। ତ କିଛି ଆଉ ତୁମର ରହୁଛି କ'ଣ ନା କେହି, ଏଗୁଡ଼ିକ ହେଉଛି ଅନିଶ୍ଚୟବାଚକ ସର୍ବନାମ। ଆମେ ଏଇଟା ହେଉଛି ପୁରୁଷବାଚକ ସର୍ବନାମରୁ ଆସିଲା। ଆଉ ଏହି ହେଉଛି ଏଇଟା ଗୋଟେ ନିର୍ଦ୍ଦେଶବାଚକ ସର୍ବନାମ। ଆଉ ଯେତେ ତେତେ ଏଇଟାକୁ କହନ୍ତି ତୁମର ସମ୍ବନ୍ଧବାଚକ କିମ୍ବା ଆପେକ୍ଷିକ, ସେଇଟା ହେଉଛି ଯେତେ ତେତେ। ତ ଏଇଭଳି ଭାବରେ ମନେ ରଖିବେ ଯେ ଆମର ଯେତିକି ଦେଇଛି ସର୍ବନାମ, ତ ସବୁ ବିଷୟରେ କେଉଁଟା କେଉଁ କାଟାଗୋରୀ ଯାଉଛି ଟିକେ ମନେ ରଖିବେ ହେଲା। ଟେଲିଗ୍ରାମରେ ମଧ୍ୟ ଦିଆଯାଇଛି, ତ ଆପଣମାନେ ଜଏନ୍ ହେଇକି ଜାଣିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତ ତାପର କ୍ୱେଶ୍ଚିନ୍ ଅଛି, ତୁମ ବିନା ରାଜଧାନୀ ଯାଇପାରିବିନି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତ ଏଇ କ୍ୱେଶ୍ଚିନ୍ଟି ଅବ୍ୟୟରୁ ଆସିଛି। ତ କେଉଁ ପ୍ରକାର ଅବ୍ୟୟ ଏଇଟା ହେବ, ଯେଉଁଟାକି ବିନା, ଯେଉଁଟା ଅଣ୍ଡରଲାଇନ୍ କରାଯାଇଛି, ତ ସେ ବିନାଟା କେଉଁ ପ୍ରକାର ଅବ୍ୟୟ? ଅବ୍ୟୟ କ'ଣ ନା ଅବ୍ୟୟ ହେଉଛି ତୁମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ମାନେ ଯେଉଁ ପଦ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ହିଁ ତୁମର କ'ଣ ନା ଅବ୍ୟୟ ପଦ କହନ୍ତି। ତାହେଲେ ଏଇ ବିନାଟା କେଉଁ ପ୍ରକାର ଅବ୍ୟୟ? ସଂଯୋଜକ ଅବ୍ୟୟ ନା ବିଯୋଜକ ନା ନିଷେଧାର୍ଥକ ନା ପଦାନୟୀ? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟାକି ତୁମର ପଦାନୟୀ, option number D. Option number D ହିଁ କରେକ୍ଟ ଆନ୍ସର୍ ହେଇଯିବ। ପଦାନୟୀ ଆଉ କ'ଣ ହେବ ତୁମର ନା ବିନା, ପ୍ରତି, ଅପେକ୍ଷା, ସହିତ, ପରିତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏସବୁ ତୁମର ପଦାନୟୀରେ ଯିବ। ସେମିତି ସଂଯୋଜକ କ'ଣ, ବିଯୋଜକ କ'ଣ, ନିଷେଧାର୍ଥକ କ'ଣ, ସବୁଗୁଡ଼ା ପଢ଼ି ଦେଇଥିବେ, କାରଣ କେଉଁଟାରୁ କେତେବେଳେ କ୍ୱେଶ୍ଚିନ୍ ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସବୁ ଟିକେ ଆଖି ବୁଲେଇ ଦେଇଥିଲେ ମନେ ରହିବ, ସେଇଟାକୁ ଏକ୍ଜାମ୍ରେ ଆରାମସେ ଲେଖିପାରିବେ। ସଂଯୋଜକରେ ମୁଁ କହିଦେଉଛି ଓ, ଏବଂ, ଏବଂ, ଆହୁରି, ପୁଣି, ଆଉ ମଧ୍ୟ, ଏସବୁ ତୁମର ସଂଯୋଜକ। ବିଯୋଜକ, ବିଯୋଜକ ହେଉଛି କିନ୍ତୁ, ମାତ୍ର, ଅଥଚ, ତଥାପି, ଏସବୁ ଆସିବ। ସେମିତି ଆଉ ଟିକେ ଟିକେ ଦେଖିଦେବେ ଯେତିକି ଆମର ଅଛି ଅବ୍ୟୟ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଦେଖ, କେଉଁଟି ବହୁଭାଷୀୟ ଶିକ୍ଷା ସହିତ ସମ୍ପର୍କିତ ନାହିଁ? ମାନେ ବହୁଭାଷୀୟ ଶିକ୍ଷା ସହିତ କେଉଁଟା ସମ୍ପର୍କିତ ନାହିଁ? ଅପସନ୍ ଦେଇଛି ବଣ୍ଡା, ଜୁଆଙ୍ଗ, କନ୍ଧ, ସୌରା। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ, କେଉଁଟା ବହୁଭାଷୀୟ ସହିତ ସମ୍ପର୍କିତ ନାହିଁ? ତ କରେକ୍ଟ ଆନ୍ସର୍ ହେଇଯିବ ଏଇଠୁ ଆପଣମାନଙ୍କର କେଉଁଟା କି ଅପସନ୍ ନମ୍ବର ସି, କନ୍ଧ। ଏଇଟା ଗୋଟେ ବହୁଭାଷୀୟ ଶିକ୍ଷା ସହିତ ସମ୍ପର୍କିତ ନାହିଁ। ଏଇଟା ମନେ ରଖିବେ ଯେଉଁ ବହୁଭାଷୀୟ, ଏଇଟା ଆଉ କ'ଣ କ୍ୱେଶ୍ଚିନ୍ ଆସିଥାଏ ନା ବହୁଭାଷୀୟ ଶିକ୍ଷା କେତେଟା ଭାଷାକୁ ନେଇକି ହେଲା, ଜନଜାତି ଭାଷାକୁ ନେଇ ତୁମର ଆରମ୍ଭ କରାଯାଇଥିଲା, ସେଇଟା ହେଉଛି 10ଟା ହେଲା। 10ଟା ମଧ୍ୟରୁ ଏଇ ବଣ୍ଡା, ଜୁଆଙ୍ଗ, ସୌରା, ଏଇ 10ଟା ମଧ୍ୟରୁ ଏଇ ତିନିଟା ହେଉଛି ତା ଭିତରେ ଯାଉଛି, କିନ୍ତୁ କନ୍ଧଟା ଯାଉନି। ସେଇଥିପାଇଁ ସେଇ 10ଟା ଭାଷା ସହିତ ୟାର କନ୍ଧର କୌଣସି ସମ୍ପର୍କିତ ନାହିଁ। ତ ସେଇ 10ଟା କ'ଣ ଜାଣିନେବା। ତ ମନେ ରଖିବେ, ସାନ୍ତାଳୀ, ସୌରା, କୋଇ, କୋଭି, କୋୟା, କିଷାନ, ଓରାମ, ଜୁଆଙ୍ଗ, ବଣ୍ଡା ଆଉ ହୋ। ଏଇ 10ଟା ହେଉଛି ତୁମର ବହୁଭାଷୀୟ ଶିକ୍ଷା ଯେଉଁ ରହିଛି ତାର ଆରମ୍ଭ କରାଯାଇଥିଲା ଏଇ 10ଟା ଭାଷାକୁ ନେଇକି। ମନେ ରଖିବେ ହେଲା, ଯଦି ନୋଟ୍ କରିଦେବେ, ନହେଲେ ଯଦି ଜାଣିନାହାନ୍ତି ତ ମୁଁ ଯେମିତି କହିଲି ଏଇଟା ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ତ ଯଦି ଟେଲିଗ୍ରାମ ଯିବାକୁ ଚାହୁଁନାହାନ୍ତି ତ ମୁଁ ଯେଉଁ କହିଲି ଆଉ ଥରେ ରିପିଟ୍ କରିକି ଶୁଣିଦେବେ, ଜାଣିପାରିବେ ହେଲା। ତା ପର କ୍ୱେଶ୍ଚିନ୍ ଦେଖ, ସମ୍ମୁଖ, ସମ୍ମୁଖ, ତ ଏଇଠୁ ଚାରିଟା ଅପସନ୍ ଦେଇଦେଇଛି ସମ୍ମୁଖର, ତ କେଉଁଟା କରେକ୍ଟ ଆନ୍ସର୍ ଏଇଠୁ ବାଛିବ। ତ ଏଇଟା ଗୋଟେ ଭୁଲ ଥିବା ଶବ୍ଦକୁ ଗୋଲ ବୋଲାଅ, ଭୁଲ ଥିବା ଶବ୍ଦକୁ ଗୋଲ ବୋଲାଅ। ତ ଦେଖ ଏଇଠି ଓଲଟା ଲେଖା ହେଇଛି, ତ ଏଇଠି ଠିକ୍ ଥିବା ଶବ୍ଦକୁ ଗୋଲ ବୋଲାଅ, ମାନେ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ସେଇଟାକୁ ଗୋଲ ବୋଲାଇବ। ଯାହା ହଉ, ତ ଏଇ ଜିନିଷଟା ଏଇଭଳିଆ ପ୍ରଶ୍ନ ଆମେ ଜାଣିବା, ଯେଉଁ ଏମିତିଆ ପ୍ରଶ୍ନ ଯଦି ଦିଆଗଲା, ଏ ଚାରିଟା ଅପସନ୍ ଥିବ, ସେଇ ଚାରିଟା ବିକଳ୍ପ ମଧ୍ୟରୁ ତୁମକୁ ଗୋଟେ କରେକ୍ଟ ଆନ୍ସର୍ ବାଛିକି ତାକୁ ଗୋଲ ବୁଲେଇବ। ତ ଏମିତିଆ ପ୍ରଶ୍ନଟା କେଉଁ ପ୍ରକାର ପ୍ରଶ୍ନ ସେ ପଚାରିଛି? ତ ସତ୍ୟାସତ୍ୟ ହେବ ନା ଦୃଷ୍ଟାନ୍ତମୂଳକ ହେବ ନା ଉତ୍ତର ମନୋନୟନ ହେବ ନା ବର୍ଗୀକରଣ ହେବ? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ ପ୍ରଥମେ ଆମେ ଅପସନ୍ ଗୁଡ଼ିକ ଜାଣିନେବା। ତ ଯଦି ଜାଣିନାହାନ୍ତି ତ ଏଇଠୁ ଶୁଣିକି ଆପଣମାନେ ଜାଣିପାରିବେ, ଯଦି ଜାଣିଛନ୍ତି ଭଲ କଥା, ତ ଅପସନ୍ ଆପଣମାନେ ଚୁଜ୍ କରିନିଅନ୍ତୁ। ତ ସତ୍ୟାସତ୍ୟ ହେଉଛି କ'ଣ? ସତ୍ୟାସତ୍ୟ ହେଉଛି ନା ତୁମକୁ ତିନି ଚାରିଟା ବାକ୍ୟ ଦିଆଯାଇଥିବ, କୁହାଯାଇଥିବ ସେଇଠି ଯେଉଁ ବାକ୍ୟଟା ଠିକ୍ ତାର ରାଇଟ୍ ସାଇଡ଼୍ରେ ଠିକ୍ ଚିହ୍ନ ଦେବ, ଯେଉଁଟା ଭୁଲ ଭୁଲ ଚିହ୍ନ ଦେବ। ଏମିତିଆ କ୍ୱେଶ୍ଚିନ୍ ଦେଖିଛନ୍ତି ତ ସେଇଟା ଗୋଟିଏ ଗୋଟିଏ ସତ୍ୟାସତ୍ୟ ପ୍ରଶ୍ନର ଉଦାହରଣ ହେଲା। ଆଉ ଦୃଷ୍ଟାନ୍ତମୂଳକ ହେଉଛି କ'ଣ? ଦୃଷ୍ଟାନ୍ତ କିଛି ତୁମକୁ ଦୃଷ୍ଟାନ୍ତ ଦିଆଯାଇଥିବ, ଆଉ ଗୋଟେ ଦେଖିକି ସେଇଟାକୁ କରିବ, ତା ସମ୍ପର୍କ ସ୍ଥାପନ କରିକି, ସେଇଟା ହେଉଛି ଦୃଷ୍ଟାନ୍ତମୂଳକ। ଫର୍ ଏକ୍ଜାମ୍ପଲ୍ କ'ଣ ହେବ ନା ସମାଜରୁ ସାମାଜିକ, ଇତିହାସରୁ ଐତିହାସିକ। ସେମିତି ଆଉ ଗୋଟେ ତୁମକୁ ପଚରା ଯାଇଥିବ ନା ନୀତିରୁ କ'ଣ, ସଂସାରରୁ କ'ଣ, ନୀତିରୁ ନୈତିକ, ସଂସାରରୁ ସାଂସାରିକ। ତ ଏଇଭଳିଆ ହେଲା, ଏଇଭଳିଆ କ୍ୱେଶ୍ଚିନ୍କୁ ତୁମର ଦୃଷ୍ଟାନ୍ତମୂଳକ କୁହାଯାଏ। ଆଉ ଉତ୍ତର ମନୋନୟନ ହେଉଛି କ'ଣ ନା ତୁମକୁ ଚାରି ପାଞ୍ଚଟା ଅପସନ୍ ବିକଳ୍ପ ଅପସନ୍ ଦିଆଯାଇଥିବ, ତ ବିକଳ୍ପ ଅପସନ୍ ମଧ୍ୟରୁ ଗୋଟେକୁ ବାଛିବ କରେକ୍ଟ ଆନ୍ସର୍, ତାକୁ ଗୋଲ ବୋଲେଇବ। ଏଇଟା ଯେଉଁଟା ଅପସନ୍ରେ ଅଛି ହେଲା, ଏଇ କ୍ୱେଶ୍ଚିନ୍ଟା ଅଛି, ତ ସେଇଟା ହେଉଛି ଉତ୍ତର ମନୋନୟନ। ବର୍ଗୀକରଣ ହେଉଛି କ'ଣ ନା ପକ୍ଷୀ କିମ୍ବା ପଶୁ, ଯେକୌଣସି ପକ୍ଷୀ ପଶୁ ମିଶେଇକି କେତେଟା ପ୍ରାଣୀଙ୍କ ନାଁ ଲେଖା ହେଇଥିବ। ତ ସେ ଘରେ ରହୁଥିବା ପ୍ରାଣୀ କିମ୍ବା ଜଙ୍ଗଲରେ କିମ୍ବା ସେ ପାଣିରେ ରହୁଥିବା, ଏମିତି ମିଶିକି ଦେଇଥିବ କେତେଟା ପଦ ହେଲା, ଶବ୍ଦ ଗୁଡ଼ିକ, ପଶୁ ପକ୍ଷୀ କିମ୍ବା ଯେକୌଣସି। ତ ସେଇଠୁ ତୁମକୁ ବାଛିବାକୁ ପଡ଼ିବ ନା ପକ୍ଷୀ ଗୁଡ଼ାକୁ କାଢ଼ିକି ଗୋଟିଏ ଜାଗାରେ କର, ପଶୁ ଗୁଡ଼ିକ ଗୋଟିଏ ଜାଗାରେ। ଏଇଟା ହେଉଛି ବର୍ଗୀକରଣ ହେଲା, ବୁଝିପାରିଲ? ତ ଏଇଟାର କରେକ୍ଟ ଆନ୍ସର୍ 7 ନମ୍ବର ହେଇଯିବ ଉତ୍ତର ମନୋନୟନ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତାପର କ୍ୱେଶ୍ଚିନ୍ ଅଛି, ଦେଖିପାରିବା ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଦେଇଦେଇଛି, ପସନ୍ଦ କରିବା, ବିରେ ଭଲ ପାଇବା, ସିରେ ଲକ୍ଷ୍ୟ ରଖିବା, ଡିରେ ମୋଟାମୋଟି ଦେଖିବା। ତ ଅପସନ୍ ଗୁଡ଼ିକ ଦେଖିଲେ, ଅପସନ୍ ଗୁଡ଼ିକ ଦେଖିକି କରେକ୍ଟ ଆନ୍ସର୍ ବାଛି ନିଅ। ତ ବର୍ତ୍ତମାନ ଆମେ ଅପସନ୍ ଗୁଡ଼ିକ ଦେଖିବା କାହାର ଅର୍ଥ କେଉଁଟା। ପସନ୍ଦ କରିବା ହେଉଛି ଆଖିକି ପାଇବା, ତାର ଅର୍ଥ ହେଉଛି ପସନ୍ଦ କରିବା ହେଲା। ଭଲ ପାଇବା ହେଉଛି ଦେଖିପାରିବା, ଦେଖିପାରିବାର ଅର୍ଥ ହେଉଛି ଭଲ ପାଇବା। ଆଉ ଲକ୍ଷ୍ୟ ରଖିବା, ଲକ୍ଷ୍ୟ ରଖିବା ହେଉଛି ଆଖି ରଖିବା। ମୋଟାମୋଟି ଦେଖିବା ମାନେ ହେଉଛି ଆଖି ବୁଲେଇବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ମୁଁ କହିଲି? ଅପସନ୍ ନମ୍ବର ବି, ଦେଖିପାରିବାର ଲୋକବାଣୀଟିର ଅର୍ଥ ହେଉଛି ଭଲ ପାଇବା। ବୁଝିହେଲା? ତ ଏମିତି ଅଛି ତା ଅପସନ୍ ଗୁଡ଼ିକ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ଟା ଦେଖ, ତଦ୍ଦିଦ ପଦଟିକୁ ଚିହ୍ନାଅ। ତଦ୍ଦିଦ ପଦଟା କେଉଁଟା ଏଇ ଅପସନ୍ ମଧ୍ୟରୁ ତୁମକୁ ବାଛିବାକୁ ପଡ଼ିବ। ପୌତ୍ର ନା ପାଚକ ନା ଭାବୁକ ନା ଗତ, କେଉଁଟା କରେକ୍ଟ ଆନ୍ସର୍ ବାଛି ନିଅ ଜଲ୍ଦି ଜଲ୍ଦି, ମୁଁ ତାପରେ କହିଦେବି ଆପଣମାନଙ୍କୁ କରେକ୍ଟ ଅପସନ୍। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନେଲ? ତ ତଦ୍ଦିଦ ପଦଟା ହେଉଛି ଏଇ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ଏଟା ପୌତ୍ର ହେଲା। ପଦ ଦୁଇ ପ୍ରକାର ମୁଁ କହିଥିଲି, ଗୋଟେ ହେଉଛି କୃଦନ୍ତ ପଦ ଆଉ ଗୋଟେ ହେଉଛି ତଦ୍ଦିଦ ପଦ। କୃଦନ୍ତ ପଦ ଆମେ କାହାକୁ କହିବା ନା ଯିଏ ତୁମର ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଗ ହେଇକି ଯେଉଁ ଶବ୍ଦଟା ଗଠିତ ହେବ ସେଇଟା ହେଉଛି କୃଦନ୍ତ ପଦ। ତଦ୍ଦିଦ ପଦ କ'ଣ? ଯିଏ ଶବ୍ଦ ସହିତ ମାନେ ପ୍ରତ୍ୟୟ ଯୋଗ ହେବ ସେଇଟା ହେଉଛି ତଦ୍ଦିଦ ପଦ। ତାହେଲେ ଏଇଠି ସେଇଟା ହେଉଛି ତୁମର ପୌତ୍ର। ପୌତ୍ର କେମିତି ହେଇଛି ନା ପୁତ୍ର ପ୍ଲସ୍ ଅ, ପୁତ୍ର ଯୁକ୍ତ ଅ। ପୁତ୍ର ଗୋଟେ କ'ଣ ଶବ୍ଦ, ଆଉ ଆଉ ଅ, ସେଇଥିରେ ପ୍ରତ୍ୟୟ ଯୁକ୍ତ ହେଲା, ତାହେଲେ ପୌତ୍ର ହିଁ ସେମିତି ତଦିତ, ତାହେଲେ ଏଇଟା ପୌତ୍ର। ପାଚକ, ଭାବୁକ, ଗତ, ଏଇଥିରେ ସେମିତି ହେବନି। ତ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ତ ତାପର କୋଶ୍ଚିନ୍ ଅଛି, ବହୁଭାଷୀ କାର୍ଯ୍ୟକ୍ରମ କେତୋଟି ଭାଷାରେ ଆରମ୍ଭ କରାଯାଇଛି? 9ଟି, 10ଟି, 11ଟି, 12ଟି। ଯେଉଁଟା ପୂର୍ବ ଗୋଟେ କୋଶ୍ଚିନ୍ଟା ଥିଲା ନା, ଯେଉଁ କେଉଁଟା ସମ୍ପର୍କିତ ନାହିଁ କେଉଁ ଭାଷାଟା ବହୁଭାଷୀ ଶିକ୍ଷା ସହିତ, ତ ଏଇଠୁ ମୁଁ କହିଦେଇଥିଲି। ତ କରେକ୍ଟ ଆନ୍ସର୍ କେଉଁଟା 10 ନମ୍ବର ଦେବେ କମେଣ୍ଟ ବକ୍ସରେ। ତ ଆପଣମାନେ ତାପରେ 10 ନମ୍ବର 9 କି 10 ନା 11 ନା 12, ଏ ବି ସି ଏଇଭଳିଆ ଦେଇଦେବେ। ଏଇଟା ଆପଣମାନଙ୍କ ପାଇଁ କ'ଣ କମେଣ୍ଟ ଟାସ୍କ ରହିଲା। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଯିବା। ତାପର କୋଶ୍ଚିନ୍ ଦେଖ, କେଉଁଟି ସୁର ଶବ୍ଦର ପ୍ରତିଶବ୍ଦ? ରସା ନା ଉଦକ ନା ଅର୍ଣ୍ଣବ ନା ମାର୍ତ୍ତଣ୍ଡ? ତ ଏଇଠି ପ୍ରଥମେ ସୁରର କ'ଣ, ସୁର କାହାର ପ୍ରତିଶବ୍ଦ ସେଇଟା ଜାଣିବେ, ତାପରେ ଅପସନ୍ଟାକୁ ଚୁଜ୍ କରିବେ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ ଜଲ୍ଦି ଜଲ୍ଦି, ତାପରେ ମୁଁ ମାନେ ତୁମକୁ ବ୍ରାଇଫଲି ଡିସ୍କସନ୍ କରିଦେବି। ତ ସୁର ହେଉଛି କ'ଣ? ସୁର ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ ହେଲା। ତ ସୂର୍ଯ୍ୟକୁ ଆଉ କ'ଣ କହନ୍ତି? ରସା କହନ୍ତି ନା ଉଦକ କହନ୍ତି ନା ଅର୍ଣ୍ଣବ କହନ୍ତି ନା ମାର୍ତ୍ତଣ୍ଡ? ତ କରେକ୍ଟ ଆନ୍ସର୍ ହେଉଛି ତୁମର ମାର୍ତ୍ତଣ୍ଡ। ସୁରକୁ ଆଉ ମଧ୍ୟ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ମାର୍ତ୍ତଣ୍ଡ। ଆଉ ମଧ୍ୟ ତାଙ୍କର କ'ଣ ନାଁ ରହିଛି? ରବି, ଦିବାକର, ଏଇସବୁ ଜାଣିଛ ହେଲା। ରବି, ଦିବାକର, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ସୁର, ଆଦିତ୍ୟ, ତପନ, ଚଣ୍ଡାଂଶୁ, ମାର୍ତ୍ତଣ୍ଡ, ବିକର୍ତ୍ତନ, ବିଭାବସୁ, ଏଇଭଳି ଭାବରେ ରହିଛି କ'ଣ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ମନେ।